ଏହି ଭିଡ଼ିଓରେ ଆମେ ଆଜି ଜାଣିବା ଯେଉଁ ଡିଇସିରେ ପ୍ରୋଜେକ୍ଟ ସବମିଟ୍, ଆପଣମାନଙ୍କର ଜୁଲାଇ 2025 ପିଲାଙ୍କର ଯେଉଁମାନଙ୍କର ପ୍ରୋଜେକ୍ଟ ସବମିଟ୍ କରିବେ, ତ ପ୍ରୋଜେକ୍ଟ ସବମିଟ୍ ବେଳେ ଯେଉଁ ଡକୁମେଣ୍ଟେସନର ଆବଶ୍ୟକତା ଅଛି, କେଉଁ ସିକ୍ୱେନ୍ସରେ କେଉଁ ଡକୁମେଣ୍ଟ ରଖିବେ, ତ ସେଟାକୁ ମଧ୍ୟ ଜାଣିବା ଏବଂ ଲାଷ୍ଟ ଡେଟ୍ ରହିଛି, କ୍ରାଇଟେରିଆ କ'ଣ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟ କେମିତି ତିଆରି କରିବା, ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ସବୁ ରହିଛି ସେଟାକୁ କେମିତି ଆମେ କ୍ରିଏଟ୍ କରିବା ଏବଂ ଯେଉଁ 30 ଦିନ ଯେଉଁ ଡେଟ୍ ଗୁଡ଼ା ସବୁ ପଡ଼ିବ, ସେ ଡେଟ୍ ଗୁଡ଼ାକୁ ମଧ୍ୟ ମୁଁ କହିଦେବି ଆଜି। ଡେଟ୍ କ'ଣ ପକାଇବେ, ଡେଟ୍ ପକାଇବାର କ୍ରାଇଟେରିଆ କ'ଣ ଅଛି, କମ୍ପ୍ଲିଟ୍ ଆପଣଙ୍କର କ'ଣ କରିବେ ଆଜ୍ ପର୍ ଦ ଇଗ୍ନୋ ଗାଇଡ଼ଲାଇନ୍ସ ଅନୁସାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ଗାଇଡ଼ଲାଇନ୍ସ ହିସାବରେ ଆପଣଙ୍କୁ ସମସ୍ତଙ୍କୁ ସବୁକିଛି ବୁଝେଇବି। ଦୟାକରି ସମସ୍ତେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଯଦି ଆପଣମାନେ ସ୍କିପ୍ କରିବେ, ଯାଇକି ହ୍ୱାଟ୍ସଆପ୍ରେ ମୋତେ ପଚାରିବେ, ମୁଁ ରିପ୍ଲାଏ ଦେବି ନାହିଁ, କହିଦେଉଛି। କାରଣ ଷ୍ଟ୍ରିକ୍ଟଲି କହୁଛି, କାରଣ ଏଠି ଆପଣମାନଙ୍କୁ ବୁଝେଇବା ପଡ଼ିବ, ଏଠି ମୋତେ ଦେଖେଇକି ବୁଝେଇବାକୁ ପଡ଼ିବ। ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଲେ ମୁଁ ବୁଝେଇ ପାରିବିନି ସେ ଜିନିଷକୁ। ପିଲାମାନେ ଭିଡ଼ିଓ ନ ଦେଖିକି ଯାଇକି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। କମ୍ପ୍ଲିଟ୍ ଭଲ ଭାବରେ ଷ୍ଟ୍ରିକ୍ଟଲି କହୁଛି, ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏତେ ଡିଟେଲ୍ସ କେହି ବି ଆପଣଙ୍କୁ ୟୁଟ୍ୟୁବରେ ବୁଝେଇ ନଥିବେ। ଆପଣଙ୍କୁ ପୁରା ଛୋଟ ପିଲାଙ୍କ ଭଳିଆ ବୁଝାଯିବ, ପୁରା ଗାଇଡ଼ଲାଇନ୍ସକେ ଦେଖାଯିବ, ଆପଣଙ୍କୁ ବୁଝେଇ ଦିଆଯିବ। ଆପଣ ନିଜେ ବି ଚାହିଁଲେ ଆପଣମାନଙ୍କର ଆଉ ଜଣକୁ ଜଣେ ବୁଝେଇ ପାରିବେ ଏଇ ଭିଡ଼ିଓ ଯଦି ଦେଖିବେ। ତ ନିହାତି ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନ୍ୟୁ ଥିବେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ଅପଡ଼େଟ୍ କରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଜଏନ୍ ହେଇଯିବେ। ଇଗ୍ନୋ ଓଡ଼ିଶା ଅନିଲ ସାର୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ହେଲା, ଏଇ ପ୍ରୋଜେକ୍ଟର ଯେଉଁ ଗାଇଡ଼ଲାଇନ୍ସ ଆସୁଛି, ଯେଉଁ ଫ୍ରଣ୍ଟ ପେଜ୍ ଯେଉଁ କେମିତି ସବମିଟ୍ କରିବେ, ଏଇ ଫଟୋ ଦେଇଛି। ଆପଣ ଦେଖିଲେ କ'ଣ ହେବ ନା, ଆପଣ ବାର ବାର ଭୁଲିଯିବେ। ଆପଣ ସବମିଟ୍ କଲେ କ'ଣ କ'ଣ କାହା ପରେ ରଖିବେ, ଏଇଟା ସବୁ ଜାଣିପାରିବେ। ତ ଇଏ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଯେଉଁ ଗ୍ରୁପ୍ ସର୍ଚ୍ଚ କରିକି ପାଇଯିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଅଛି, ଜଏନ୍ ହେଇଯିବେ। ଏବଂ ପ୍ରୋଜେକ୍ଟ ରିଗାର୍ଡ଼ିଂ ଯଦି ଆପଣଙ୍କର ସବୁ କିଛି ଭିଡ଼ିଓ ମୁଁ ବନେଇ ସାରିଛି। ଦେଖନ୍ତୁ, ଯେତେବେଳେ ଚ୍ୟାନେଲକୁ ଯିବେ, ଭିଡ଼ିଓ, ସର୍ଟ, ଲାଇଭ୍, ତାପରେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ଇଗ୍ନୋ ଡିଇସି ପ୍ରୋଜେକ୍ଟ ଭିଡ଼ିଓ ଗୋଟେ ପ୍ଲେ ଲିଷ୍ଟ ଅଛି, 36ଟା ଭିଡ଼ିଓ କମ୍ପ୍ଲିଟ୍। ସେ ଭିଡ଼ିଓରେ ସବୁ କିଛି କହିଛି, ଆପଣ ଦେଖିଲେ ଜାଣିପାରିବେ। ଏବଂ ଯଦି ଆପଣ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଲେଖି ବି ନାହାନ୍ତି ବା ମାନେ ପ୍ରୋଜେକ୍ଟ ପାଇଁ ଭିଡ଼ିଓ ବା ଆପଣଙ୍କର କେମିତି କହିଦେବି, ପ୍ରୋଜେକ୍ଟରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆମଠାରୁ, ପ୍ରୋଜେକ୍ଟ ଜଏନ୍ ହେଲେ କମ୍ପ୍ଲିଟ୍ ପ୍ରୋଜେକ୍ଟ ପାଇଯିବେ, ଅନେକ ପ୍ରୋଜେକ୍ଟ ପାଇଯିବେ, ଫ୍ରଣ୍ଟ ପେଜ୍, ଆପଣଙ୍କ ସମସ୍ତ ଡିଟେଲ୍ସ, ଗାଇଡ଼ାନ୍ସ, ଆପଣଙ୍କର ପର୍ସନାଲ୍ ସପୋର୍ଟ, ଆପଣ ସମସ୍ତ ଡିଟେଲ୍ସ ପାଇଯିବେ। ଅନେକ ପିଲା ଆପଣମାନଙ୍କ ପୂର୍ବରୁ ପାସ୍ ହେଇକି ଯାଇଛନ୍ତି। ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଦେଖିବେ ନା, ବହୁତ ସାରା ପିଲାଙ୍କ ରିଭ୍ୟୁ ଆପଣମାନଙ୍କର ପଡ଼ିଛି, ଆପଣ ଦେଖିପାରିବେ। ତ ପ୍ରୋଜେକ୍ଟରେ ଜଏନ୍ ହେବା ପାଇଁ ହେଲେ ଆପଣଙ୍କ ଅନିଲ ଏଜୁକେସନ୍, ଆପଣ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ, ଏଭଳିଆ ଗୋଟେ ଲୋଗୋ ଆସିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ସିମ୍ପଲ୍ ଆପଣ କ'ଣ କରିବେ ନା, ପ୍ରୋଜେକ୍ଟ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଯଦି ଆପଣ ଏଇ ଯେଉଁ ଲଗ୍ଇନ୍ କରିସାରିଲା ପରେ ଏଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରୋଜେକ୍ଟ ଦେଖେଇବ। ଏଇଠି ଦେଖନ୍ତୁ, ତଳକୁ ଗଲେ ପରେ ଇଂଲିଶ, ହିନ୍ଦୀ ପ୍ରୋଜେକ୍ଟ ଦେଖେଇବ। ତ ଆପଣ ତାପରେ ବାଇ ନାଉ ଉପରେ କ୍ଲିକ୍ କଲା ପରେ ଏଇଠି ଗୁଗୁଲ୍ ପେ, ଫୋନ୍ପେ ଥିବ, ସେଇଠି ପେମେଣ୍ଟ କରିଦେଲା ପରେ ଜଏନ୍ ହେଇଯିବେ, ଆପଣ ସବୁ କିଛି ପାଇପାରିବେ। ଯଦି ପ୍ରୋଜେକ୍ଟ ଜଏନ୍ ହେବାରେ ବା ପ୍ରୋଜେକ୍ଟ ଭିଡ଼ିଓ ସହିତ 50ଟା ଭିଡ଼ିଓ ସହିତ ପେନ୍ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କଲ୍ କଲେ ଉଠାଇ ପାରିବୁନି, ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, 6372885995। ଓକେ, ପ୍ରୋଜେକ୍ଟ ସବମିଟ୍ କରିବା ପୂର୍ବରୁ ଆମେ ଜାଣନ୍ତୁ, ଦେଖନ୍ତୁ, ସମସ୍ତେ ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟରେ ଜାଣିବା ଦରକାର। ଦେଖନ୍ତୁ, ପ୍ରଥମତଃ ହେଉଛି ଆପଣଙ୍କର ଫର୍ମ ଫିଲ୍ଅପ୍। ଯଦି ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଜୁଲାଇ 2025 ପିଲାଙ୍କର, ଜାନୁଆରୀ 2026 ପିଲାଙ୍କର ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଜୁଲାଇ 2025 ପିଲାଙ୍କର ଯଦି ଆପଣଙ୍କର ଜାନୁଆରୀ 2025 ପିଲା ଯେଉଁମାନେ ଅଛନ୍ତି, ବ୍ୟାକ୍ ଲାଗିଥିବେ, ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି ନା, ଏପ୍ରିଲ 10 ତାରିଖ ନା 14 ତାରିଖ ମନେ ପଡ଼ୁନି, ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ରହିଛି। ତ ନିହାତି ଭାବରେ ଆଉ ଗୋଟେ ଦିନ 2 ଦିନ ରହିଛି, ଫର୍ମ ଫିଲ୍ଅପ୍ କରିନିଅନ୍ତୁ, ନହେଲେ ଏକ୍ଜାମିନେସନ୍ ଦେଇପାରିବେନି। ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଡିଇସି 1, 2, 3 କରିବେ, ଡିଇସି 4 ପ୍ରୋଜେକ୍ଟ କରିବେ, 1100 ଟଙ୍କା ଆପଣଙ୍କୁ ଲାଗିବ। ଓକେ, ଫର୍ମ ଫିଲ୍ଅପ୍ କରିନେବେ। ଯେଉଁଥିରେ କି ଫର୍ମ ଫିଲ୍ଅପ୍ ନ କଲେ ଆପଣ ପ୍ରୋଜେକ୍ଟ ଦେଇପାରିବେନି କି ଏକ୍ଜାମିନେସନ୍ ଦେଇପାରିବେନି। ତ ସେଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣଙ୍କର ଆସାଇନମେଣ୍ଟର ମଧ୍ୟ ଡିପୋଜିଟ୍ କରିବା ଆବଶ୍ୟକତା ଅଛି। ଆସାଇନମେଣ୍ଟର ମଧ୍ୟ ଜଏନ୍ ହେଇନାହାନ୍ତି, ଆପଣ ଜଏନ୍ ହେଇଯିବେ, ନହେଲେ ଆମ ଡେସ୍କ ଭିଡ଼ିଓ ଆମ ଯେଉଁ ଏଇ ନମ୍ବରରେ ମଧ୍ୟ ମେସେଜ୍ କରିଦେବେ। ନହେଲେ ଆସାଇନମେଣ୍ଟ ସିମ୍ପଲ୍ ଜଏନ୍ ହେବା ପାଇଁ ହେଲେ କ'ଣ ନା, ଆପରେ ଯାଇକି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଆସାଇନମେଣ୍ଟ ଏଇଠି ଆସାଇନମେଣ୍ଟ ଫୋଲ୍ଡରରେ ମଧ୍ୟ ଜଏନ୍ ହେଇଯିବେ, ପେମେଣ୍ଟ କରିଦେବେ, ସେଇଠି ଆସାଇନମେଣ୍ଟ ଶୋ କରିବ। ଡିଏସି କୋର୍ସରେ MCQ class ଯଦି ନେବା ପାଇଁ ଚାହୁଁଛନ୍ତି, ଇଗ୍ନୋ କୋର୍ସ ଭିତରେ ଗଲା ପରେ ସେଇ ଡିଏସି କୋର୍ସ ଦେଖେଇବ। ଯଦି କିଛି ବି ଜାଣିପାରୁନାହାନ୍ତି ବା କିଛି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। କାହିଁକିନା ଆପଣ ଆସାଇନମେଣ୍ଟ ଦେଖନ୍ତୁ, ମୁଁ କହିଦେଉଛି, ଆସାଇନମେଣ୍ଟ ହେଉଛି ଆପଣଙ୍କର, ଦେଖନ୍ତୁ, ଆସାଇନମେଣ୍ଟର ଲାଷ୍ଟ ଡେଟ୍ ଆପଣଙ୍କର 30 ମାର୍ଚ୍ଚ ଥିଲା, ଏବେ ଏପ୍ରିଲ ଆପଣଙ୍କର 30 ତାରିଖ ହେଇଯାଇଛି। ଏପ୍ରିଲ 30 ତାରିଖ ଭିତରେ ଆସାଇନମେଣ୍ଟ ଯାଇକି ନିଜ ଷ୍ଟଡି ସେଣ୍ଟର ସବମିଟ୍ କରିନେବେ। ଇଏ ପ୍ରଥମ ଗଲା। ଆଉ 10 ତାରିଖ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିନେବେ, ଦ୍ୱିତୀୟ କଥା। ଆଉ ପ୍ରୋଜେକ୍ଟ ହେଉଛି ଆପଣଙ୍କ ସବମିଟ୍ର ଲାଷ୍ଟ ଡେଟ୍ ହେଉଛି ମେ 15, ହେଲା କି? ଏଇଟା ମଧ୍ୟ ଘୁଞ୍ଚିବାର ବହୁତ କମ୍ ଚାନ୍ସ ଅଛି, କାରଣ ପ୍ରୋଜେକ୍ଟ ଆପଣଙ୍କ ଏକ୍ଜାମିନେସନ୍ ଜୁନ୍ର ଷ୍ଟାର୍ଟ ହେଇଯାଉଛି, ମେ ଲାଷ୍ଟକୁ ଜୁନ୍ର ଷ୍ଟାର୍ଟ ହେଇଯାଉଛି, ତ ଏଇଟା ଏଇ ଡେଟ୍ରେ ରହିପାରେ। ତେଣୁକରି ପ୍ରୋଜେକ୍ଟ ଆପଣଙ୍କର ମେ ମାସ ମାନେ ଏଇ ଏପ୍ରିଲ ମାସ 1 ବା 5, ମେ ମାସ 5 10 ପୂର୍ବରୁ ଆପଣ ସବମିଟ୍ କରିଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଡେଟ୍ ଆଉ ଏକ୍ସଟେନସନ୍ ହେବା ପାଇଁ ଟାଇମ୍ ଲାଗିବ। ତ ନିହାତି ଭାବେ ଜାଣିପାରିଲେ। ତ ଆମେ ଆଜି ଜାଣିବା ଯେ ଦେଖନ୍ତୁ, ପ୍ରୋଜେକ୍ଟ ବୁଝିବା ପୂର୍ବରୁ, ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବୁଝିବା ପୂର୍ବରୁ, ଏ ଡେଟ୍ ଗୁଡ଼ା ପକାଇବା ପୂର୍ବରୁ ଆମେ ଜାଣନ୍ତୁ, ଦେଖନ୍ତୁ, ପ୍ରୋଜେକ୍ଟଟା ଆପଣଙ୍କର 30 ଦିନ ରହୁଛି, 30 ଦିନ ରହୁଛି। ଫେଜ୍ ୱାନ୍ଟା ହେଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଯେଉଁ ଫେଜ୍ ୱାନ୍ଟା ରହୁଛି ସେଟା ହେଉଛି 5 ଦିନ ପାଇଁ। ଫେଜ୍ ଟୁଟା ହେଉଛି 20 ଦିନ। ଫେଜ୍ 20 ଦିନ କିନ୍ତୁ ଗୋଟିଏ ଲେଖା ଆକ୍ଟିଭିଟି ହେବ ଫାଷ୍ଟ 10 ଦିନ। ଧର 20 ଦିନ ମୁଁ କହୁଛି, ଫାଷ୍ଟ ଧର 1, 2, 3, 4 ଏମିତି କରି 20 ଦିନ। ତ ଫାଷ୍ଟ ଯେଉଁ 10 ଦିନ ରହିବ, 1, 2 ଦିନ, 10 ଦିନ ଗୋଟେ ଗୋଟେ ଆକ୍ଟିଭିଟି ରହିବ, 10ଟା ଆକ୍ଟିଭିଟି। 10 ଦିନ ପରେ 11 ଦିନକୁ ଦୁଇ ଦୁଇଟା ଆକ୍ଟିଭିଟି ହେବ। ଦେଖନ୍ତୁ, ଏଇ ଲେଖା ହେଇଛି one activity per day one 10 ଦିନ, ତାପରେ ଦୁଇଟା ଆକ୍ଟିଭିଟି ଫର୍ ହେଉଛି ଆମର ନେକ୍ସଟ 10 ଦିନ। ମାନେ ବୁଝିପାରୁଥିଲେ ତ? 20ଟା, ଏଇଟା ହେଉଛି କ'ଣ, 30ଟା ଆକ୍ଟିଭିଟି ହେଇଗଲା। ତା ସହିତ ଆପଣଙ୍କ ଫେଜ୍ ଥ୍ରୀଟା ହେଉଛି ଆମର 5 ଦିନ, ଟୋଟାଲ୍ ପାଞ୍ଚଟା ଲେଖା ଆକ୍ଟିଭିଟି ହେବ, 20ଟା ଆକ୍ଟିଭିଟି ହେବ, ସରି, ଚାରିଟା ଲେଖା ଆକ୍ଟିଭିଟି ହେବ, 5 ଦିନ 20ଟା ଆକ୍ଟିଭିଟି, ମାନେ ଆପଣଙ୍କର 50ଟା ଆକ୍ଟିଭିଟି ରହିବ। ଆଉ 5 ଦିନ ଫେଜ୍ ୱାନ୍ଟା କେବଳ ଅବଜର୍ଭେସନ୍ ପାଇଁ ରହିବ। ଇଏ ହେଉଛି, ବୁଝିପାରିଲେ? ଆମେ ଯେତେବେଳେ ଯେମିତି ଆମେ ଏଇ ପ୍ରୋଜେକ୍ଟ, ଏଇ ଫ୍ରଣ୍ଟ ପେଜ୍ ଆପଣଙ୍କ ସବୁ ଆପଣ ଜଏନ୍ ହେଲା ପରେ ଆମ ପ୍ରୋଜେକ୍ଟ ସବୁ କିଛି ପାଇଯିବେ। ଏଇଠି ଆପଣଙ୍କର ସମସ୍ତେ ଯେଉଁମାନେ ଜଏନ୍ ନାହାନ୍ତି କିଛି ପାଇବେନି, ଜଏନ୍ ହେଇଗଲା ପରେ ପାଇଯିବେ ସବୁ। ଦେଖନ୍ତୁ, ଫାଷ୍ଟ ହେଉଛି ଯେତେବେଳେ ଆପଣ ଗୋଟେ ବୁକ୍ ଲେଖୁଛନ୍ତି ବା ବୁକ୍ ପଢ଼ୁଛନ୍ତି, ତ ଆପଣ ଗୋଟେ ଫ୍ରଣ୍ଟ ପେଜ୍ ରହୁଛି। ତ ସେଇଭଳି ଭାବରେ ପ୍ରୋଜେକ୍ଟ ଯେତେବେଳେ ଆପଣ ଲେଖୁଛନ୍ତି ଗୋଟେ ଏତେ ପେଜ୍, ତ ଫ୍ରଣ୍ଟ ପେଜ୍ ଲେଖିବେ। ଏଇଟା ହେଉଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ, ହେଲା କି? ଟେବୁଲ୍ ଅଫ୍ କଣ୍ଟେଣ୍ଟ କ'ଣ? ଯେଉଁ ସୂଚୀପତ୍ର ଯେଉଁଟା ଆମେ କହୁଛନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଟାକୁ। ଲେଖା ହେଇଛି ନା ଏଇଟା table of contents? Okay, table of content ଆମେ ଯେମିତି ଓଡ଼ିଆରେ ଯେଉଁ ଲେଖା ହେଇଥିବ ସୂଚୀପତ୍ର। ସୂଚୀପତ୍ର କ'ଣ? କେଉଁ ପେଜ୍ରେ, କେତେ ପେଜ୍ରେ, କେଉଁ ବୁକ୍ରେ, ଯେମିତି ଆମେ ପଢ଼ୁଛନ୍ତି, ଗୋଟେ ବୁକ୍ ଆଣିଲେ ସୂଚୀପତ୍ର କଣ୍ଟେଣ୍ଟ ଲେଖା ହେଇଥିବ, ସେଥିରେ କେଉଁ ପେଜ୍ରେ କେଉଁ ଟପିକ୍ ଅଛି, କେଉଁ ଚାପ୍ଟର ଅଛି ଦେଖାଇଦେବ। ସେଇଭଳି ଭାବରେ ଆପଣ ଗୋଟେ ବନେଇବାକୁ ପଡ଼ିବ ଏଇଭଳିଆ ଗୋଟେ table of content. Table of content ବନେଇବା ପୂର୍ବରୁ କିଛି ଜିନିଷ ଆପଣ ଆମ ଫର୍ମାଲିଟି ପାଇଁ ଆମେ ବନେଇବାକୁ ପଡ଼ିବ ଯେ ଆମେ ଏଇଭଳିଆ ଗୋଟେ ଫ୍ରଣ୍ଟ ପେଜ୍ ବନେଇଦେବା। ଦେଖନ୍ତୁ, ସିମ୍ପଲ୍ ଏଇଭଳିଆ ଭାବରେ ଗୋଟେ ଇଗ୍ନୋ ଫ୍ରଣ୍ଟ ପେଜ୍ ଭଳିଆ ବନା ହେଇଛି। ନହେଲେ ଆପଣ ବି ମଧ୍ୟ ୟୁନିକ୍ ଆପଣଙ୍କର ନିଜ କିଛି ଷ୍ଟାଇଲ୍ ବନେଇ ପାରିବେ। ଫ୍ରଣ୍ଟ ପେଜ୍ ବନେଇ ସାରିଲା ପରେ ଏଇଠି ଲେଖିଦେବେ project file diploma in early child care education DEC 4, ଏଇଟା ୱାର୍କିଂ ଯାହା ଲେଖା ହେଇଛି ଲେଖିଦେବେ। ଆମ ଯେଉଁମାନେ ଜଏନ୍ ହେଇଛି ଜଏନ୍ ହେଇଯିବେ। ଆଉ ଏନରୋଲମେଣ୍ଟ ଏଇଭଳିଆ ଡିଜାଇନ୍ ବନେଇକି ଏନରୋଲମେଣ୍ଟ ନମ୍ବର ଲେଖିଦେବେ, ଯେଉଁଭଳିଆ ଲେଖାଯାଇଛି ଆପଣ School of Education, Indira Gandhi National Open University। ତା ସହିତ ଆପଣଙ୍କର ନେମ୍, ଏନରୋଲମେଣ୍ଟ ନମ୍ବର ଏଇଠି ଲେଖିଦେବେ DEC 4। Okay, ଏ ଯେଉଁ ରହିଲା। ତାପରେ ଆସିଲା ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କର ଫେଜ୍ ୱାନ୍ ରହୁଛି। ଫେଜ୍ ୱାନ୍ ରହୁଛି କ'ଣ? 5 ଦିନ। ମାନେ ଦେଖ, day 1, day 2, 3, 3, 4, 5, ହେଲା କି? ଫେଜ୍ ଟୁ ଆସିଲା। ଫେଜ୍ ଟୁଟା ଆମର କ'ଣ? 20 ଦିନ, ସରି, ହଁ, ଦେଖନ୍ତୁ ଫେଜ୍ ଟୁଟା ଦେଖନ୍ତୁ ଆମର ଏଇଟା କ'ଣ? 10 ଦିନ, 10 ଦିନ କରି 20 ଦିନ। ତେଣୁକରି ଆମେ ଫେଜ୍ ଟୁଟା ମଧ୍ୟ ଆମର 20 ଦିନ। ସେଭଳିଆ ଭାବରେ ଦେଖନ୍ତୁ, ଆମର 20 ଦିନ 20ଟା ଆକ୍ଟିଭିଟି ମଧ୍ୟ ମୁଁ ଦେଖନ୍ତୁ 30ଟା ଆକ୍ଟିଭିଟି, 20 ଦିନର 20 30ଟା ଆକ୍ଟିଭିଟି। ଦେଖନ୍ତୁ, ମୁଁ 30ଟା ଆକ୍ଟିଭିଟି ମଧ୍ୟ ରଖିଛି। ତାପରେ ଫେଜ୍ ଥ୍ରୀ, ତ ସେଭଳିଆ ଫେଜ୍ ଥ୍ରୀରେ ପ୍ରତ୍ୟେକ ଦିନ ଚାରି ଚାରିଟା ଆକ୍ଟିଭିଟି ହେବ। ଦେଖନ୍ତୁ, ଏଇ ଲେଖା ହେଇଛି ଆକ୍ଟିଭିଟି ଚାରିଟା। ଆଉ ଦେଖନ୍ତୁ, ସେଇଭଳିଆ ଭାବରେ ବନା ହେଇଛି। ତ ଏଇ ଡେଟ୍ଟା କେମିତି ପକାଇବା ନା, ଡେଟ୍ ପକାଇବା ପାଇଁ ହେଉଛି କ୍ରାଇଟେରିଆ କ'ଣ? ଆମେ 30 ଦିନ ପ୍ରୋଜେକ୍ଟ ଦେଖିଲେ ନା, ଆମେ ଏଇ ଯେଉଁ ପ୍ରୋଜେକ୍ଟ ଆମେ ଦେଖିଲେ, ତ ପ୍ରୋଜେକ୍ଟ ଆମର କ'ଣ ଲେଖା ହେଇଛି ଏଇଠି ଦେଖନ୍ତୁ। ମୁଁ ସହିତ ପ୍ରୁଫ୍ ସହିତ ଦେଖାଉଛି ଏଥିପାଇଁ, କାରଣ ଆପଣମାନେ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, 30 ଦିନ ଲେଖା ହେଇଛି। ତ ଆମେ ପ୍ରୋଜେକ୍ଟ ବନାଉଛନ୍ତି ମାନେ କ'ଣ? ଆମେ ସ୍କୁଲକୁ, କୌଣସି ଗୋଟେ ସ୍କୁଲ ଆମଠାରୁ ନେଇଯାଉଛନ୍ତି, ଆପଣ ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ସ୍କୁଲକୁ 30 ଦିନ ପାଇଁ ଆପଣ ଯିବେ। ସ୍କୁଲ କେତେବେଳେ ଛୁଟି ଥାଏ ନା, ସ୍କୁଲ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଲିଡ଼େ ଦିନ ଛୁଟି ଥାଏ, ସଣ୍ଡେ ଦିନ ଛୁଟି ଥାଏ, କୌଣସି ଫେଷ୍ଟିଭାଲ୍ ଛୁଟି ଥାଏ, ଯେଉଁଦିନ ଗଭର୍ଣ୍ଣମେଣ୍ଟ ଦିନ ଛୁଟି ଥାଏ। ତ ସେ ଯେତେବେଳେ ଆପଣ ଡେଟ୍ ପକାଇବେ, ସେଇ ଡେଟ୍ ହିସାବରେ ପକାଇବେ। ଧର ମୁଁ ଷ୍ଟାର୍ଟ କଲି, ମୁଁ ଥର ଏଇ ପ୍ରୋଜେକ୍ଟଟା ଡେଟ୍ ପକାଇ ଆରମ୍ଭ କଲି ଜାନୁଆରୀ 2 ତାରିଖ, କାହିଁକିନା ଜାନୁଆରୀ 1 ତାରିଖ ଆମର ନ୍ୟୁ ଇୟର୍ ଛୁଟି ଥାଏ। ତ ଜାନୁଆରୀ 2 ତାରିଖ ମୁଁ ପକାଇଲି ଫାଷ୍ଟ, ପୁଣି 3 ତାରିଖ ପକାଇଲି, 5 ତାରିଖ ପକାଇଲି। ଦେଖନ୍ତୁ, 5/1/2026 ଲେଖା ହେଇଛି। ପୁଣି 6 ତାରିଖ ପକାଇଲି, 7 ତାରିଖ ପକାଇଲି। ତ ଆମର 5 ଦିନ ଫାଷ୍ଟ ଫେଜ୍ର ସେଟା ହେଇଗଲା। ଆଚ୍ଛା, ଇଏ ସାଇଟ୍ରେ ଏଇଭଳିଆ ଯୋଉଭଳିଆ ଲେଖା ହେଇଯାଇଛି, ଏ ଡେଟ୍ ପକାଇଦେବେ। ଆପଣ ମଧ୍ୟ ଚାହିଁଲେ ଅଲଗା ଡେଟ୍ ପକାଇ ପାରିବେ, କିନ୍ତୁ ଯେତେବେଳେ ସବମିଟ୍ କରୁଛନ୍ତି ଆପଣ ସେଇ ଡିସେମ୍ବରରୁ ମାର୍ଚ୍ଚ ଏପ୍ରିଲ ଭିତରେ, ଆପଣଙ୍କର ମାର୍ଚ୍ଚ ଭିତରେ ରଖିବେ ଆପଣ ଡେଟ୍ଟାକୁ। ଓକେ, ତ ନହେଲେ ଏଇ ଡେଟ୍ ମୁଁ ଯେଉଁଭଳିଆ ପକେଇଛି, ଆମର ଯେଉଁମାନେ ଜଏନ୍ ହେଇଛନ୍ତି, ଯେଉଁ ଡେଟ୍ ପକେଇଛି ଏଇ ଡେଟ୍ ସେମ୍ ଡେଟ୍ ପକାଇ ପାରିବେ। ତା ସହିତ ଆପଣ ରିପୋର୍ଟ ଆକ୍ଟିଭିଟି ଏଇ ଯେଉଁ ପେଜ୍ ନମ୍ବର ଲେଖା ହେଇଛି, ଏ ପେଜ୍ ନମ୍ବରକୁ ମଧ୍ୟ ସାଇଟ୍ରେ ପକାଇବେ। ଧର ପେଜ୍ ନମ୍ବର କେମିତି ପକାଇବେ? ଯେକୌଣସି ପ୍ରୋଜେକ୍ଟ ଲେଖିଛନ୍ତି ଆପଣ, ଏକ୍ଜାମ୍ପଲ୍ ମୁଁ ଗୋଟେ ପ୍ରୋଜେକ୍ଟ ଦେଖାଇ ଦେଉଛି। ଧର ଏଇଠି ଏଇ ପ୍ରୋଜେକ୍ଟ ଆମେ ଲେଖିଛନ୍ତି, ଧର ଏଇଠି ପେଜ୍ ନମ୍ବର 1 ଥିବ, ଫେଜ୍ ୱାନ୍ଟା ଡେ ୱାନ୍ର ଆମ ପେଜ୍ ଟୁ ଟୁ ହେଲା କି, 2 ନମ୍ବର ପେଜ୍ ଗଲା, ଏଇଟା 3 ନମ୍ବର ପେଜ୍, ମୁଁ ଲେଖିନି, ଏଇଟା ଲେଖିଦେବେ ସେଟା 3 4 ନମ୍ବର ପେଜ୍, 5 ନମ୍ବର ପେଜ୍ ଗଲା, 6 ନମ୍ବର ଗଲା, ଦେଖ 7 ନମ୍ବର ଗଲା, 8 ନମ୍ବର, 9 ନମ୍ବର, 10 ନମ୍ବର। ଦେଖନ୍ତୁ, ଆମେ ଡେ ଟୁ ଆସିଲା। ତାମାନେ ଆମେ ପେଜ୍ ଆମେ କ'ଣ ଜାଣିଲେ ଏଇଠୁ?
ଯେ ଆମେ ମୋର ଏଇଟା ରିପୋର୍ଟ ଆକ୍ଟିଭିଟି ଡେ ୱାନ୍ଟା 1 ନମ୍ବର ପେଜ୍ ଆରମ୍ଭ କରିକି 10 ନମ୍ବର ପେଜ୍ ଗଲା। ପୁଣି ରିପୋର୍ଟ ଆକ୍ଟିଭିଟି ସେଭଳିଆ 11 ନମ୍ବର ପେଜ୍ରୁ ଆରମ୍ଭ ହେଇଥିବ, କେତେ ପେଜ୍ ଯାଇଥିବ, ଧର 11, 15, ସେଭଳିଆ ଦେଖିଦେବେ ନା ଆପଣ କେତେ ପେଜ୍ ପକାଇଥିବେ। ଆପଣଙ୍କ ପେଜ୍ ଅନୁସାରେ ଏଭଳି ଭାବରେ ସବୁ ଫେଜ୍ ୱାନ୍ର, ଫେଜ୍ ଟୁ, ଫେଜ୍ ଥ୍ରୀ, ଯେଉଁ ଯେଉଁ ଆକ୍ଟିଭିଟି ଯେତିକି ବାଟେ ଯାଇଥିବ, ସେଇ ପେଜ୍ ନମ୍ବର ସେଇ ଅନୁସାରେ ପକାଇଦେବେ। ବୁଝିପାରିଲେ? ଆଉ ଡେଟ୍ଟା ହେଉଛି ଦେଖନ୍ତୁ ଆପଣଙ୍କର, ଯେମିତି ମୁଁ ଏଠି 3 ନମ୍ବର ପରେ, 3 ତାରିଖ ପରେ 4 ତାରିଖ ପକେଇନି, 5 ତାରିଖ ପକେଇଛି। କାରଣ ପକେଇଛି, କାରଣ 4 ତାରିଖ ଛୁଟି ଅଛି, ଜାନୁଆରୀରେ କିଛି ହଲିଡେଜ୍ ଅଛି। ଆଉ ଏଇ ଯେଉଁ ଡେଟ୍ ମଧ୍ୟ ମୁଁ ପକେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆଣିକି ପକେଇଛି। ଯେଉଁ ଯେଉଁ ଦିନ ଛୁଟି ଅଛି, ମୁଁ ସେଟାକୁ ଆପଣମାନଙ୍କର ସ୍କିପ୍ କରିଦେଇଛି। ଏ ଡେଟ୍ ଆପଣ ଫୁଲି ଆପଣ ପ୍ରିପେୟାର କରିପାରିବେ, ମାନେ ପ୍ରିଫର୍ କରିପାରିବେ। ତ ସେଇଭଳି ଭାବରେ 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ ଛାଡ଼ି ଦେଇ ଛୁଟି ଅଛି, 12 ତାରିଖ, 13 ତାରିଖ, 15 ତାରିଖ, ଦେଖନ୍ତୁ 16 ତାରିଖ, 17 ତାରିଖ, 19 ତାରିଖ, ଦେଖନ୍ତୁ 20 ତାରିଖ। ତାପରେ ଦେଖନ୍ତୁ ଆକ୍ଟିଭିଟି 11 ପରେ ମୁଁ ଦେଖନ୍ତୁ 21 ତାରିଖକୁ ଦୁଇ ଦୁଇ ଥର ପକେଇଛି, ପୁଣି 22 ତାରିଖ ଦୁଇ ଥର। କାହିଁକି ନା ଆମେ ଦେଖିଲେ ନା, ଫାଷ୍ଟ 10 ଦିନ ଗୋଟେ ଗୋଟେ ଆକ୍ଟିଭିଟି, ତାପରେ ଯେଉଁ 10 ଦିନ ରହିଛି ଦୁଇ ଦୁଇଟା ଆକ୍ଟିଭିଟି, ମାନେ ଗୋଟେ ଦିନ ଦୁଇ ଦୁଇଟା ଆକ୍ଟିଭିଟି। ଗୋଟେ ଦିନ ଯଦି ଦୁଇ ଦୁଇଟା ଆକ୍ଟିଭିଟି ପକେଇବା, ତାହେଲେ ଆମ ଗୋଟେ ଦିନ ହିଁ ପକେଇବା ନା ଦୁଇଟା ଆକ୍ଟିଭିଟିରେ। ଆମେ ଦୁଇଟା ଆକ୍ଟିଭିଟି ଗୋଟେ ଦିନରେ କଲେ, ମାନେ ସେ 21 ତାରିଖ ଦୁଇଟା ଆକ୍ଟିଭିଟି ହେଲା, 11, 12, ସେଭଳିଆ 22 ତାରିଖ ଦୁଇଟା ଆକ୍ଟିଭିଟି। ତ ଏଇଭଳି ଭାବରେ ମୁଁ ଯେଉଁ ଡେଟ୍ ଯେଉଁଭଳି ଭାବରେ ପକେଇଛି, ସେଇଭଳି ଭାବରେ ପକେଇଦେବେ। ଆଉ ଫେଜ୍ ଥ୍ରୀଟା ଆମର ଚାରି ଚାରିଟା ଆକ୍ଟିଭିଟି ରହିବ, ଯେଉଁ କରିକୁଲମ୍ ରହିବ, ଆକ୍ଟିଭିଟି ରିପୋର୍ଟ ସେଇ ଗୋଟେ ସେମ୍ ଡେଟ୍ର ଆପଣଙ୍କର ଯେଉଁଭଳି ଭାବରେ ଡେଟ୍ ପକାଯାଇଛି, ସେଭଳି ଭାବରେ ପକାଇ ପାରିବେ। ଯଦି ଜାଣିପାରୁନାହାନ୍ତି, ଆନେକ୍ସର ଏଇଭଳିଆ ଲେଖି ଲାଷ୍ଟକୁ ଛାଡ଼ିଦେବେ। ତ ଇଏ ହେଉଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଏଇଟାକୁ ନିହାତି ଭାବରେ ବନେଇ ନେବେ। ଯେଉଁ ଭଳିଆ ବନାଯାଇଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଯେଉଁ ପ୍ରୋଜେକ୍ଟ ଲେଖିଛନ୍ତି, ଆମଠାରୁ ଜଏନ୍ ହେଇଛନ୍ତି, ପ୍ରୋଜେକ୍ଟ 1, 2, 3 ଯାହା ଲେଖିଛନ୍ତି, ଆପଣଙ୍କ ସେଇ ପ୍ରୋଜେକ୍ଟ ଆପଣଙ୍କ ଏଇଭଳିଆ ଭାବରେ ପକେଇକି ଏଇଭଳିଆ ଗୋଟେ ସେମ୍ ପ୍ରୋଜେକ୍ଟ ଯେଉଁଭଳିଆ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନାଯାଇଛି, ସେଭଳିଆ ବନେଇଦେବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖନ୍ତୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଗଲା, ବାକି ରହିଲା ଆପଣଙ୍କର ଗୋଟିଏ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କର ପ୍ରୋଜେକ୍ଟ ଆସିବ, ଦୁଇଟା ଭିଡ଼ିଓ ଆସିବ। ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନେଇଦେଲି, ତାପରେ ମୁଁ ଆପଣଙ୍କୁ ଆଣିବି ଗୋଟେ ଆନେକ୍ସର କେମିତି ଭରିବେ ହେଲେ ଆନେକ୍ସର ଗୋଟେ ଭିଡ଼ିଓ ନେଇ ଆସିବି। ତାପରେ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି ଯେ ପ୍ରୋଜେକ୍ଟ କେମିତି ସବମିଟ୍ କରିବେ, ଡକୁମେଣ୍ଟ କ'ଣ ଆଟାଚ୍ କରିବେ, କେଉଁ କେଉଁ ସିକ୍ୱେନ୍ସରେ ଆଣିବେ, ଆଉ ପ୍ରୋଜେକ୍ଟ ସବମିଟ୍ କରିବେ କେମିତି, ଫିଜିକାଲ୍ କରିବେ କି ବାଇ ପୋଷ୍ଟ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ରିଜନାଲ୍ ସେଣ୍ଟର କରିବେ କି ଷ୍ଟଡି ସେଣ୍ଟର କରିବେ, ମୁଁ ଏଇ ଗୋଟେ ଭିଡ଼ିଓ ଆଣି କହିଦେବି। ମାନେ ଏଇ 2 ଦିନ 3 ଦିନ ଭିତରେ ମୁଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ଭିଡ଼ିଓ ଦୁଇଟା ନେଇ ଆସିବି। ତାପରେ କମ୍ପ୍ଲିଟ୍ ଆଇଡ଼ିଆ ହେଇଯିବ, ଆପଣ ସବୁ କିଛି ବୁଝିପାରିବେ ଆଉ ପ୍ରୋଜେକ୍ଟ ସବମିଟ୍ କରିଦେବେ। ପ୍ରୋଜେକ୍ଟ ସବମିଟ୍ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ପାଇଁ MCQ ପାଇଁ ଲେଖିଯିବେ। ଆଉ ଯଦି କିଛି ଏକ୍ଜାମ୍ ପାଇଁ ନୋଟ୍ସ, MCQ ଦରକାର ହେଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ। ଆଉ ପ୍ରୋଜେକ୍ଟ ସବୁବେଳେ ସିକ୍ୱେନ୍ସ କ'ଣ ରଖିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆଣି କହିଦେଇଥିବି, ତଥାପି ସଂକ୍ଷିପ୍ତରେ କହିଦେଉଛି। ଫାଷ୍ଟ ଫ୍ରଣ୍ଟ ପେଜ୍, ତାପରେ I card, payment slip ରଖିବେ, ଆନେକ୍ସର ରଖିବେ, ଗାଇଡ଼ର ସିଗ୍ନେଚର ଦରକାର ହେବ। ଏଇ ଆନେକ୍ସର ବେଳେ ନା ଗାଇଡ଼ର ସିଗ୍ନେଚର, ଗାଇଡ଼ର ସାର୍ଟିଫିକେଟ୍ ଦରକାର ହେବ। ଗାଇଡ଼ର କିଏ ହେଇପାରିବ, ମୁଁ ସମ୍ପୂର୍ଣ୍ଣ ଭାବରେ ଅଲରେଡ଼ି ଭିଡ଼ିଓ ଯେଉଁ କହିଲି ନା, ଏଇ ଯେଉଁ ପ୍ଲେ ଲିଷ୍ଟ ଗଲେ ଜାଣିକି କହିଦେବି, ଦେଖିଦେଲେ ଜାଣିପାରିବେ। ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିକି କହିଦେବି। ଯେତେବେଳେ ଆନେକ୍ସର ଆଣିବି, ଆନେକ୍ସର ପାଇଁ ଭିଡ଼ିଓ ଆଣିବି, ଗୋଟିଏ ଦୁଇଟା ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେବି। ଆଉ 50ଟା ଭିଡ଼ିଓ ପେନ୍ ଡ୍ରାଇଭ୍ରେ ଦେବେ, କାରଣ ଆପଣଙ୍କର କୌଣସି ଗାଇଡ଼ଲାଇନ୍ସର ସେମିତି କିଛି ଆଉ ଆଗରୁ ଲେଖାଯାଉଥିଲା। ଦେଖନ୍ତୁ, ଏବେ ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ 50ଟା ଭିଡ଼ିଓ ଦେବେ ଆପଣ ପେନ୍ ଡ୍ରାଇଭ୍ରେ ଦେବା ପାଇଁ। ଦେଖନ୍ତୁ, 50ଟା ଭିଡ଼ିଓ ଦେଖନ୍ତୁ। ଆଉ କୌଣସି ଲିଙ୍କ୍ ବିଷୟରେ ଏଠି କୁହାଯାଇନି। ଦେଖନ୍ତୁ, ଏଠି ପେନ୍ ଡ୍ରାଇଭ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଦେଖନ୍ତୁ, ପ୍ୟାକେଟ୍ ହେଉଛି ପେନ୍ ଡ୍ରାଇଭ୍ ବିଷୟରେ ଦିଆଯାଇଛି। ଓକେ, ତ ଲେଖା ହେଇଛି ଆପଣ ସେପାରେଟ୍ ଦେବେନି, କେୟାରଫୁଲି ଆପଣଙ୍କର ଯେତେବେଳେ ପ୍ରୋଜେକ୍ଟ ସବମିଟ୍ କରିବେ, ସେଇ ପ୍ରୋଜେକ୍ଟ ସହିତ ପେନ୍ ଡ୍ରାଇଭ୍ ଆପଣ ଦେବେ। ତ 50ଟା ଭିଡ଼ିଓ ଆପଣ ପେନ୍ ଡ୍ରାଇଭ୍ ସହିତ ଦେବେ। ଆପଣଙ୍କର ସବମିଟ୍ କରିବେ ରିଜନାଲ୍ ସେଣ୍ଟରରେ, ବାଇ ପୋଷ୍ଟ କରିପାରିବେ, ନହେଲେ ଆପଣ ଫିଜିକାଲ୍ ଯାଇ ଦେବେ। ମୁଁ ଚେଷ୍ଟା କରିବି ଫିଜିକାଲ୍ ଦିଅନ୍ତୁ, ଯଦି ନ ଯାଇପାରିବେ ସ୍ପିଡ଼ ପୋଷ୍ଟ ଦେବେ। ଆଉ ଏସବୁ ଡିଟେଲ୍ସ ଏ ଫଟୋରେ ମୁଁ କହିଛି। ଆଉ ଦୁଇଟା ଭିଡ଼ିଓ ଆଣିଲା ପରେ ଆପଣ ଜାଣିପାରିବେ। ଟେବୁଲ୍ ଅଫ୍ କଣ୍ଟେଣ୍ଟ ବିଷୟରେ କହିଦେଲି, ଲାଷ୍ଟ ଡେଟ୍ ବିଷୟରେ କହିଦେଲି। ଓଭରାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ପାଇଗଲେ। ଆଉ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। ଦୁଇଟା ତିନିଟା ଭିଡ଼ିଓ ମୁଁ ଆଣିବି, ଦୁଇଟା ଭିଡ଼ିଓ ହିଁ ଆଣିବି ପ୍ରୋଜେକ୍ଟ ବିଷୟରେ। ଆନେକ୍ସର ଗୋଟେ ଭିଡ଼ିଓ, ପ୍ରୋଜେକ୍ଟ କେମିତି ସବମିଟ୍ କରିବେ, ଡକୁମେଣ୍ଟ କ'ଣ ଆଟାଚ୍ କରିବେ, କେମିତି ସିକ୍ୱେନ୍ସରେ ଆଟାଚ୍ କରିବେ, ସବୁ କିଛି କହିଦେବି। ବାସ୍, that's all. ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଏଭଳି ଭାବରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। Thank you.